ଭାରତ ନିଜ ଖେଳାଳିମାନଙ୍କୁ ସତରେ ଭଲ ପାଏ ନା କେବଳ ତାଙ୍କ ମେଡାଲ୍ସକୁ ଭଲ ପାଏ? କିଛି ଦିନ ତଳେ ଆମ ଇଣ୍ଡିଆନ ପୋଲ ଭୋଲ୍ଟର ଦେବ ମୀନା ଆଉ କୁଲଦୀପ କୁମାର ନ୍ୟାସନାଲ ରେକର୍ଡ ଭାଙ୍ଗିଲେ 5.45 ମିଟରର। କିନ୍ତୁ ନ୍ୟାସନାଲ ରେକର୍ଡ ଭାଙ୍ଗିବାର କିଛି ଘଣ୍ଟା ପରେ ସେ ନିଜ ଇକ୍ୱିପମେଣ୍ଟସକୁ ନିଜେ ଧରିକି ଗୋଟେ ଇ ରିକ୍ସାରେ ଯାଉଥିଲେ। ଏଠି କଥା ଟ୍ରାନ୍ସପୋର୍ଟେସନ ନୁହଁ। ଯୋଉଠି ଆମେ ଗୋଟେ ସ୍ପୋର୍ଟକୁ, ଗୋଟେ ଗେମ୍କୁ ଏତେ ପ୍ରାୟୋରିଟାଇଜ କରିଦଉଛେ, ଏତେ ଆଟେନସନ ଦେଇ ଦଉଛେ, କିନ୍ତୁ ସେଇ ଜାଗାରେ ସେଇ ଇକ୍ୱାଲ ଆଟେନସନ ଅଲଗା ଗେମ୍ସକୁ ମିଳୁନି, ଯୋଉଠି ପ୍ଲେୟର୍ସ ମାନେ ନ୍ୟାସନାଲ ରେକର୍ଡ ଭାଙ୍ଗିଲା ପରେ ବି ଟ୍ରାନ୍ସପୋର୍ଟେସନ ଫ୍ୟାସିଲିଟି ବି ମିଳୁନାହିଁ। କିନ୍ତୁ ଯେତେବେଳେ ଅଲିମ୍ପିକ ସିଜନ ପଳେଇ ଆସୁଛି, ସେଇ ସମୟରେ ସରକାର ତ ସରକାର, ଲକ୍ଷାଧିକ ଭାରତୀୟ ବି ଏଇ ଆଥଲେଟ୍ ମାନଙ୍କ ପଛରେ ପଡିଯାଉଛନ୍ତି କି ମେଡାଲ କଣ ପାଇଁ କି ମିଳୁନି। ମୁଁ ସେହି ଭାରତୀୟ ମାନଙ୍କୁ ଓଲଟା ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ମେଡାଲଟେ ଆମର ଏକ୍ସେପସନାଲି ଟ୍ୟାଲେଣ୍ଟେଡ ଆଥଲେଟ୍ ମାନଙ୍କୁ ନ ମିଳୁଛି, ତାହେଲେ ସେମାନେ କଣ ଆଥଲେଟ୍ ନୁହନ୍ତି? କେବଳ ମେଡାଲ ପାଇଲା ପରେ ହିଁ ସେ ଜଣେ ସ୍ପୋର୍ଟସ ପର୍ସନ ହେଇକି ବାହାରୁଛନ୍ତି? ତା ପୂର୍ବରୁ ସେ କରିଥିବା ସଂଘର୍ଷ କଣ କିଛି ବି ନୁହଁ? ମେଡାଲ କେବଳ ଅଲିମ୍ପିକ ପଡିଆରେ ଜିତି ହୁଏ ନାହିଁ, ଗାଁର ମାଟିରେ ବି ଜିତି ହୁଏ, ପ୍ରାକ୍ଟିସ ଗ୍ରାଉଣ୍ଡରେ ଜିତି ହୁଏ, ସରକାରଙ୍କର ଛୋଟ ଛୋଟ ଟୋକେନ ଅଫ ରେକଗ୍ନିସନରେ ଜିତି ହୁଏ। ଗୋଟେ ଦେଶର ପରୀକ୍ଷା କେତୋଟି ମେଡାଲ୍ସର ଆକଳନ କରାଯାଏନି, ପ୍ଲେୟର୍ସକୁ ମିଳୁଥିବା ଭଲ ପାଇବା, ସାହାଯ୍ୟ, ସପୋର୍ଟର ଆକଳନ କରାଯାଏ। ତେଣୁ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ଭାରତ ସତରେ କାହାକୁ ଭଲ ପାଏ, ନିଜ ପ୍ଲେୟର୍ସ ମାନଙ୍କୁ ନା କେବଳ କେବଳ ମେଡାଲ୍ସକୁ?